ପାଟକୁରା ନିର୍ବାଚନରେ ସୁଭିଲା ଶଙ୍ଖ ନାଦ। କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଚର୍ଚ୍ଚିତ ପାଟକୁରା ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ଫଳାଫଳ ଘୋଷଣା ହୋଇସାରିଛି। ବିଜେଡି କରିଛି ବାଜିମାତ ଏବଂ ଶୁଭିଛି ଶଙ୍ଖ ନାଦ। ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଧାୟିକା ପ୍ରାର୍ଥିନୀ ସାବିତ୍ରୀ ଅଗରୱାଲ ମୋଟ 96,030 ଖଣ୍ଡ ଭୋଟ ପାଇଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ବିଧାୟକ ପ୍ରାର୍ଥୀ ବିଜୟ ମହାପାତ୍ର 78,133 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସର ବିଧାୟକ ପ୍ରାର୍ଥୀ ଜୟନ୍ତ ମହାନ୍ତି 2106 ଖଣ୍ଡ ଭୋଟ ପାଇଛନ୍ତି। କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପାଟକୁରା ନିର୍ବାଚନ ମଣ୍ଡଳୀରେ ବାଜିମାତ କଲା ବିଜେଡି ବିଧାୟିକା ସାବିତ୍ରୀ ଅଗରୱାଲ। 17,897 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ତେବେ ଦେଖିବାକୁ ଗଲେ ପୂର୍ବ ନିର୍ବାଚନରେ ବୈଜୟନ୍ତ ପଣ୍ଡା ଗରଦପୁର ବ୍ଲକରେ ଲିଡ୍ କରୁଥିବା ବେଳେ କିନ୍ତୁ ଏହି ନିର୍ବାଚନରେ ପୁରା ଓଲଟା ଦେଖିବାକୁ ମିଳିଥିଲା। ପାଟକୁରା ନିର୍ବାଚନରେ ହେଭିୱେଟ୍ ନେତାଙ୍କ ଲଢ଼େଇ ହୋଇଥିବା ବେଳେ ପରାଜୟର ସ୍ୱାଦ ଚାଖିଛନ୍ତି ବିଜୟ ମହାପାତ୍ର। କିନ୍ତୁ ସାଧାରଣରେ ଗୋଟିଏ କଥା ଚର୍ଚ୍ଚା ହେଉଥିଲା ଯେ ବିଜୟ ମହାପାତ୍ରଙ୍କ ଏଇଟା ଶେଷ ନିର୍ବାଚନ ହେବ ବୋଲି। ତେବେ ଆଗକୁ ବିଜୟ ମହାପାତ୍ର ରାଜନୀତି ମଇଦାନକୁ ଓହ୍ଲାଇବେ କି ନାହିଁ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।